ଲଞ୍ଚ ହଉ ହଉ ଏତେ ଭଲ ପାଇବା, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏବେ ଇଣ୍ଡଷ୍ଟ୍ରିରେ ଭଲ ଫିଲ୍ମସ୍ ବନା ହେବା ଚାଲିଛି। ଯେଉଁ ଟିମ୍ ଆପଣଙ୍କୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, କର୍ମ ହଉ, ପ୍ରତୀକ୍ଷା ହଉ, ଏତେ ଭଲ ଭଲ ଫିଲ୍ମସ୍ ଦେଇ ଆସିଛି, ସେଇ ଟିମ୍ ପୁଣି ଗୋଟେ ନୂଆ ଫିଲ୍ମ ନେଇ ଆସିଛି, ମନ୍ତ୍ରମୁଗ୍ଧ। ଅଲଗା ଜାଗା, ଅଲଗା ଲୋକେସନକୁ ଯାଇକି ଗୋଟେ ଫିଲ୍ମକୁ କମ୍ପ୍ଲିଟଲି ସୁଟ୍ କରିବା ଆଉ କେଉଁ ଜିନିଷର ଗୁଞ୍ଜାଇଶ ନ ରଖିବା, କେଉଁ ଜିନିଷରେ କମ୍ପ୍ରୋମାଇଜ୍ ହେଇନି ସେଇଟା ଷ୍ଟାର୍ଟିଂ ଫ୍ରମ୍ the location ହଉ, କଷ୍ଟ୍ୟୁମ୍ ହଉ, ଛୋଟ ଛୋଟ ଟିକି ନିକି ଜିନିଷ, ସବୁ ଜିନିଷରେ କାମ ହେଇଛି। ଦେଖନ୍ତୁ, ଯଦି ଦୁନିଆରେ ପଜିଟିଭ୍ ଏନର୍ଜି ଏକ୍ଜିଷ୍ଟ କରୁଛି, ତାହେଲେ ନେଗେଟିଭ୍ ଏନର୍ଜି ବି ଏକ୍ଜିଷ୍ଟ କରେ। ତ ସେଇ ଜିନିଷକୁ ନେଇକି ଫିଲ୍ମ ହେଇଛି।
ମନ୍ତ୍ରମୁଗ୍ଧ କେବଳ ଗୋଟେ ସିନେମା ନୁହଁ, ଏଇଟା ଗୋଟେ ଇମୋସନ୍, ଯେଉଁ ଇମୋସନ୍କୁ ଆମେ ଏତେ ମାସ ଧରିକି ଚେଷ୍ଟା ପ୍ରୟାସ କରିଥିଲୁ ଏବଂ ମାର୍ଚ୍ଚ 1 ରିଲିଜ୍ ହେଉଛି। Entire team, Anupam sir, Varsha ma'am, Nishant ଭାଇ and all the actors, entire technical team, ସମସ୍ତଙ୍କର ଅବଦାନ ରହିଛି ସିନେମାରେ।
ଲଞ୍ଚ ହଉ ହଉ ଏତେ ଭଲ ପାଇବା, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏବେ ଇଣ୍ଡଷ୍ଟ୍ରିରେ ଭଲ ଫିଲ୍ମସ୍ ବନା ହେବା ଚାଲିଛି। ଯେଉଁ ଟିମ୍ ଆପଣଙ୍କୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, କର୍ମ ହଉ, ପ୍ରତୀକ୍ଷା ହଉ, ଏତେ ଭଲ ଭଲ ଫିଲ୍ମସ୍ ଦେଇ ଆସିଛି, ସେଇ ଟିମ୍ ପୁଣି ଗୋଟେ ନୂଆ ଫିଲ୍ମ ନେଇ ଆସିଛି, ମନ୍ତ୍ରମୁଗ୍ଧ। ଅଲଗା ଜାଗା, ଅଲଗା ଲୋକେସନକୁ ଯାଇକି ଗୋଟେ ଫିଲ୍ମକୁ କମ୍ପ୍ଲିଟଲି ସୁଟ୍ କରିବା ଆଉ କେଉଁ ଜିନିଷର ଗୁଞ୍ଜାଇଶ ନ ରଖିବା, କେଉଁ ଜିନିଷରେ କମ୍ପ୍ରୋମାଇଜ୍ ହେଇନି ସେଇଟା ଷ୍ଟାର୍ଟିଂ ଫ୍ରମ୍ the location ହଉ, କଷ୍ଟ୍ୟୁମ୍ ହଉ, ଛୋଟ ଛୋଟ ଟିକି ନିକି ଜିନିଷ, ସବୁ ଜିନିଷରେ କାମ ହେଇଛି। ଦେଖନ୍ତୁ, ଯଦି ଦୁନିଆରେ ପଜିଟିଭ୍ ଏନର୍ଜି ଏକ୍ଜିଷ୍ଟ କରୁଛି, ତାହେଲେ ନେଗେଟିଭ୍ ଏନର୍ଜି ବି ଏକ୍ଜିଷ୍ଟ କରେ। ତ ସେଇ ଜିନିଷକୁ ନେଇକି ଫିଲ୍ମ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ମନ୍ତ୍ରମୁଗ୍ଧର ଅପଡେଟ୍ ଆସିଯାଇଛି। ଆଜି ଟିଜର ଲଞ୍ଚ ହେଇଛି ଆଉ ଲଞ୍ଚ ହଉ ହଉ ଏତେ ଭଲ ପାଇବା, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏବେ ଇଣ୍ଡଷ୍ଟ୍ରିରେ ଭଲ ଫିଲ୍ମସ୍ ବନା ହେବା ଚାଲିଛି, ଭଲ ମେକର୍ସ ଆସୁଛନ୍ତି, ଭଲ ରାଇଟର୍ସ ଆସୁଛନ୍ତି। ଆପଣମାନେ ହଲ୍କୁ ଯାଇକି ଫିଲ୍ମ ଦେଖୁଛନ୍ତି, ଅପ୍ରିସିଏଟ୍ କରୁଛନ୍ତି, ତାଠୁ ବଡ଼ କଥା ଆଉ କିଛି ବି ନାହିଁ। ଯେଉଁ ଟିମ୍ ଆପଣଙ୍କୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, କର୍ମ ହଉ, ପ୍ରତୀକ୍ଷା ହଉ, ଏତେ ଭଲ ଭଲ ଫିଲ୍ମସ୍ ଦେଇ ଆସିଛି, ସେଇ ଟିମ୍ ପୁଣି ଗୋଟେ ନୂଆ ଫିଲ୍ମ ନେଇ ଆସିଛି, ମନ୍ତ୍ରମୁଗ୍ଧ, ଯାହାର ଆପଣ ଗୀତ ଅଲରେଡ଼ି ଜଲସା ଆପଣ ଶୁଣି ସାରିଛନ୍ତି। ଏବେ ଆଗକୁ ବହୁତ ସାରା ଗୀତ ରିଲିଜ୍ ହେବ। କହିପାରିବେ ଗୋଟେ ମ୍ୟୁଜିକାଲ ଫିଲ୍ମ, ଯେଉଁ ଫିଲ୍ମରେ ଡ୍ରାମା ଅଛି, ସସ୍ପେନ୍ସ ଅଛି, ଥ୍ରିଲର ଅଛି, ହରର ଅଛି, କମେଡ଼ି ଅଛି। ହରର କମେଡ଼ି ଜନର ସମସ୍ତେ ଏକ୍ସପେରିମେଣ୍ଟ ଏତେ କରିପାରି ନାହାନ୍ତି, ବଟ୍ I would ସେ ଆମ ଟିମ୍ ବହୁତ ସୁନ୍ଦର ଭାବରେ ଏକ୍ସପେରିମେଣ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଅନୁପମ ସରଙ୍କୁ, ବର୍ଷା ମ୍ୟାମ୍କୁ। Thank you for making me part of this beautiful, beautiful film. Multi star cast ଅଛନ୍ତି, ସନୋଜ, ମନ୍ମୟ, ଭୂମିକା, ସାର୍ଥକ, ଦୀପନ୍ୱିତ, ଉମା, ସମସ୍ତେ ସମସ୍ତେ they have given their best. ଗୋଟେ ଅଲଗା ଜାଗା, ଅଲଗା ଲୋକେସନକୁ ଯାଇକି ଗୋଟେ ଫିଲ୍ମକୁ କମ୍ପ୍ଲିଟଲି ସୁଟ୍ କରିବା ଆଉ କେଉଁ ଜିନିଷର ଗୁଞ୍ଜାଇଶ ନ ରଖିବା, କେଉଁ ଜିନିଷରେ କମ୍ପ୍ରୋମାଇଜ୍ ହେଇନି ସେଇଟା ଷ୍ଟାର୍ଟିଂ ଫ୍ରମ୍ the location ହଉ, କଷ୍ଟ୍ୟୁମ୍ ହଉ, ଛୋଟ ଛୋଟ ଟିକି ନିକି ଜିନିଷ, ସବୁ ଜିନିଷରେ କାମ ହେଇଛି। ଆଣ୍ଡ ଆମ୍ ସିଓର ଗୋଟେ କ'ଣ କହିବି, ଗୋଟେ ଓଭରୱେଲମିଂ ରେସ୍ପନ୍ସ ପାଇଁ ମୁଁ ୱେଟ୍ କରିଛି ଆଉ ସମସ୍ତଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦରକାର। Thank you, thank you so much.
Character ସୂର୍ଯ୍ୟମୟୀ ଜିନିଷ ଅଛି, ଏଥିରେ ଆକ୍ଚୁଆଲି କୋଉ କ୍ୟାରେକ୍ଟର ଦେଖିବାକୁ ମିଳିବ?
ଏଇ ଫିଲ୍ମରେ ଅଲ୍ଟ୍ରା ମଡର୍ଣ୍ଣ କ୍ୟାରେକ୍ଟର। କ୍ୟାରେକ୍ଟରର ନାଁ ହେଉଛି ଅଙ୍କିତା। ଆଣ୍ଡ ଅଙ୍କିତାର କ'ଣ ଷ୍ଟୋରି ରହିଛି?
ଡରୁଛନ୍ତି ନା ନାଇଁ ଅଙ୍କିତା ଏଥିରେ?
ଦେଖନ୍ତୁ, ଯଦି ଦୁନିଆରେ ପଜିଟିଭ୍ ଏନର୍ଜି ଏକ୍ଜିଷ୍ଟ କରୁଛି, ତାହେଲେ ନେଗେଟିଭ୍ ଏନର୍ଜି ବି ଏକ୍ଜିଷ୍ଟ କରେ। ତ ସେଇ ଜିନିଷକୁ ନେଇକି ଫିଲ୍ମ ହେଇଛି। ଆପଣ ଯେତେବେଳେ ଆମେ ଗୋଟେ ଫିଲ୍ମ ହଲ୍କୁ ଯାଉ, ସେତେବେଳେ ଆମେ ସବୁ ଅନଏକ୍ସପେକ୍ଟେଡ଼ ଜିନିଷ ଦେଖିବା, ଆମେ ଯେଉଁଟା ରିଅଲ୍ ଲାଇଫ୍ରେ ଦେଖିପାରୁନି, ଯେମିତି ଗୋଟେ ହିରୋ ମାରିକି ସମସ୍ତଙ୍କୁ ଉଡ଼େଇକି ପକାଉଛି, ସବୁ ଜିନିଷ ଅନଏକ୍ସପେକ୍ଟେଡ଼, ଅନରିଅଲ୍ ଜିନିଷ ଦେଖିବାକୁ ଭଲ ଲାଗେ। ତ ଏଇ ଫିଲ୍ମରେ ଆପଣ ସେ ସବୁ ଜିନିଷ ପାଇବେ। ସୋ ମନ୍ତ୍ରମୁଗ୍ଧ ବିଷୟରେ ମୁଁ ଏତିକି କହିପାରିବି, there is no logic, only magic. Thank you, thank you so much.
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମନ୍ତ୍ରମୁଗ୍ଧ କେବଳ ଗୋଟେ ସିନେମା ନୁହଁ, ଏଇଟା ଗୋଟେ ଇମୋସନ୍, ଯେଉଁ ଇମୋସନ୍କୁ ଆମେ ଏତେ ମାସ ଧରିକି ଚେଷ୍ଟା ପ୍ରୟାସ କରିଥିଲୁ। ବହୁତ ମାସର ୱାର୍କସପ୍, ଲୁକ୍ ଟେଷ୍ଟ, ସୁଟିଂ, ରାତି ସାରା ହୋଲ୍ ନାଇଟ୍ ସୁଟିଂ। ଫାଇନାଲି ତା'ର ଟିଜର ଲଞ୍ଚ ହେଇସାରିଛି, ରିଲିଜ୍ ଡେଟ୍ ମଧ୍ୟ ଆନାଉନ୍ସ ହେଇସାରିଛି। ଯେଉଁ ଓଡ଼ିଆ ଦର୍ଶକମାନଙ୍କର ଏତେ ସାରା ଉତ୍କଣ୍ଠା, ଏତେ ସାରା କ୍ୱେଶ୍ଚନ୍ସ ଥାଏ ସବୁବେଳେ ସିନେମାକୁ ନେଇକି, ଓଡ଼ିଆ ସିନେମାର ତାତ୍ପର୍ଯ୍ୟକୁ ନେଇକିନା, ଆପଣମାନେ ଏଇ ସିନେମାରେ ନିହାତି ଭାବରେ ମନ୍ତ୍ରମୁଗ୍ଧ ହେବେ ବୋଲି ଆମେ ଆଶା ବିଶ୍ୱାସ। ଏବଂ ମାର୍ଚ୍ଚ 1 ରିଲିଜ୍ ହେଉଛି। Entire team, Anupam sir, Varsha ma'am, Nishant ଭାଇ and all the actors, entire technical team, ସମସ୍ତଙ୍କର ଅବଦାନ ରହିଛି ସିନେମାରେ।
ଏବଂ ବାକି ଆମେ ଆମ କାମ କରିସାରିଛୁ, ଆପଣମାନଙ୍କ ଉପରେ ଦାୟିତ୍ୱ ରହିଲା ଆପଣମାନେ କେତେ ମାତ୍ରାରେ ଓଡ଼ିଆ ସିନେମାକୁ ଭଲ ପାଇବା ଦେଉଛନ୍ତି, ସେଇଟା ଆମେ ଏଇ ସିନେମା ଥ୍ରୁରୁ ଜାଣିବୁ।
Check 1 2. ହଁ, ମୁଁ ରିକ୍ୱେଷ୍ଟ କରିବି ଆମେ ଟିକେ ଗୋଟେ ପାଦ ପଛକୁ ନେବେ so that I can walk.
ଏଥିରେ କଣ ରାଣୀ ହେଇଛନ୍ତି କି? ଆଜି ଗେଟଅପ୍ କହିଲେ ଯେହେତୁ ଧରା ରାଣୀ ବୋଧେ ଆପଣ।
ହଁ, ସମସ୍ତେ ଗୋଟେ ପାଦ ଟିକେ ଯଦି ଆମେ ଧରିନେବେ ଆପଣ, ହେଇଛନ୍ତି, ଆପଣ ଚାହିଁଲେ ବସିପାରିବେ।
ରିଭିଲ୍ ତ କରିପାରିବିନି, ଯଦି ସତରେ ଭାବୁଛନ୍ତି ତାହେଲେ ହଁ, ବୋଧେ ମୁଁ ରାଣୀ ହେଇଥିବି ଫର୍ ସିଓର।
ୟା ସହିତ ଫାଇନାଲ କ୍ୱେଶ୍ଚନ୍ ମୁଁ ଆପଣଙ୍କ
ସୁଟିଂରେ କଣ ଚ୍ୟାଲେଞ୍ଜ ଫେସ୍ କରିଛନ୍ତି?
କରିବି।
ଚ୍ୟାଲେଞ୍ଜେସ୍ ଏଇଆ ଥିଲା କି ଆମର ପ୍ରତିଦିନ ହୋଲ୍ ନାଇଟ୍ ସୁଟ୍ ହେଉଥିଲା, ଆମେ ଶୋଇବା ପାଇଁ ସମୟ କମ୍ ପାଉଥିଲୁ।
ମନ୍ତ୍ରମୁଗ୍ଧର ମନ୍ତ୍ର ସମସ୍ତେ ପାଖରେ ପହଞ୍ଚିବା ସହିତ what is the cold period ଯୋଉଟା ଆପଣ ମେଣ୍ଟେନ୍ କରନ୍ତି?
ରାତି ସାରା ସୁଟିଂ କରୁ, 6ଟା ବେଳେ ପ୍ୟାକଅପ୍ ହୁଏ, ପୁଣି 2ଟା ବେଳେ କଲ୍ ଟାଇମ୍ ଥାଏ।
ଏହା ଗୋଟେ ସିନେମା ହେବା ପରେ ଗୋଟେ କୋଲ୍ଡ ପିରିୟଡ଼ ଥାଏ, ଆପଣ ରିଲାକ୍ସ କରିବେ,
ତ ବଟ୍ ଏତେ ଆମେ ସେ ଭିତରେ ଥିଲୁ, କ୍ୟାରେକ୍ଟର ଭିତରେ, ସୁଟିଂର ମାହୋଲ ଭିତରେ, ଏତେ ବଡ଼ ସେଟ୍ ଭିତରେ କି ନିଦ ହଜି ହିଁ ଯାଉଥିଲା।
ଆଉ ଗୋଟେ ନୂଆ କ୍ୟାରେକ୍ଟରକୁ ସମସ୍ତେ ଆମେ କରିପାରିବେ, ନିଜ ନୂଆ କ୍ୟାରେକ୍ଟରକୁ ବୁଝେଇ ପାରିବୁ ଏବଂ ନୂଆ ସିନେମାକୁ ଆଣିପାରିବୁ।
ସୋ ଏଇଟା ହିଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଶା କରୁଛି ଯେଉଁ କଷ୍ଟ ପରିଶ୍ରମଟା ଥିଲା, ସେଇଟା ରିଲିଜ୍ ଦିନ ଓଡ଼ିଆ ଦର୍ଶକମାନେ, ଓଡ଼ିଆ ବାସିନ୍ଦାମାନେ ଆମକୁ ଭଲ ପାଇବା ଦେବେ।
କ'ଣ ଆମେ ସେଇଥିପାଇଁ ମନ୍ତ୍ରମୁଗ୍ଧ ପାଇଁ ସିନେମା